ନମସ୍କାର, welcome back to my YouTube channel Asima Pati Official. So everyone, first of all, good morning to all of you. ମାମା, କ'ଣ ନେଇକି ଆସିଛୁ?
ନେ ଖେଚେଡ଼ି, ଆଗ ଖା, ପଛେ କରିବି, ନେ।
ଖେଚେଡ଼ି କିଏ ବନେଇଛି?
କାକି ବନେଇଛି।
ଆଜି କ୍ରେଡ଼ିଟ୍ ନେଲୁନି ନା?
ନା।
ଆଚ୍ଛା, ଏଇଠି ବସ୍, ଏଇଠି ବସ୍, କଥା ଅଛି।
ଖାଇଦେ, ଖାଇଦେ, ଖାଇଦେ।
କ'ଣ କରିବି? ଖାଇଦେବି?
ହୁଁ।
ଖାଇବିନି। ଏ ମୁଣ୍ଡରେ କ'ଣ ଲଗେଇଛୁ? ଏ କ'ଣ?
କଳା ଲାଗୁଛି।
କଳା ଲଗେଇଛୁ? ତୁ ବୁଢ଼ୀ ହେଇଗଲୁଣି, ତୋ ଚୁଟି ପାଚିଗଲାଣି।
ଆଉ ବୁଢ଼ୀ ହେଇନି।
କ'ଣ ଦେଖାଉଛୁ କହିଲୁ?
କିଛି ଦେଖାଯାଉନି।
ନାଇଁ, ସେ କଳା ମଳା ପୋଛ, ଭଲ ଲାଗୁନି। ଏବେ ହେଉଛି ବ୍ରେକଫାଷ୍ଟ ଟାଇମ୍। ଇଏ ଏଇ ଖେଚେଡ଼ିଟା ଆଜି କାକି ବନେଇଛି ମୋ ପାଇଁକି, କାହିଁକିନା ମୋତେ ଖେଚେଡ଼ି ବହୁତ ପସନ୍ଦ। ଆକ୍ଚୁଆଲି ଆମ ଘରେ ଏଇଟା ହେଇଥାଏ କି, ଖରାପ ଭାବିବୁନି, ଗୋଟେ କଥା କହିବି, କୁକିଂ ଭିତରୁ କାକି ଟିକେ ଭଲ ରୋଷେଇ କରେ ଆଉ ବେଳେବେଳେ ମାମା ବି ଭଲ ରୋଷେଇ କରେ, କିନ୍ତୁ ଯେତେବେଳେ ମାମା କରେ ନାହିଁ, କିନ୍ତୁ ମାମା ବହୁତ ରୋଷେଇ କରେ।
ମାମା କରେନି ଭଲ।
କିନ୍ତୁ ବହୁତ ରୋଷେଇ ଭିତରେ ସେ ଯେଉଁ 20 ପ୍ରକାର ଆଇଟମ୍ଟା କରେ, ସେ 20 ପ୍ରକାର ଆଇଟମ୍ ଭିତରୁ ନା, ଭଲ ଲାଗେ।
କିଛି ଭଲ ଲାଗେନି।
ବାପାଙ୍କ ଚଏସ୍ ଅନୁସାରେ ସେ କରେ, ଯେହେତୁ ବାପାଙ୍କର ଡାଇବେଟିସ୍ ଅଛି ଆଣ୍ଡ ତାଙ୍କର ବାପାଙ୍କ ଡକ୍ଟର ଯାହା ରେକମେଣ୍ଡ କରିଛନ୍ତି, ମାମା ସେଇ ଅନୁସାରେ କୁକିଂ କରେ। ତ ଆମମାନଙ୍କୁ କାହାକୁ ଭଲ ଲାଗେନି। କାକି ଯାହା କରେ, ତେଲ ମସଲା ପୁରା ହେଭି ହେଭି କରିକି ପୁରା ହୋଟେଲ ପରିକା କରେ, ଆମକୁ ଭଲ ଲାଗେ। କିନ୍ତୁ ମୁଁ କ'ଣ କରେ ନା, ଯେତେବେଳେ ଆମର କୌଣସି, ମାନେ ମୋର କୌଣସି ଇଣ୍ଟରଭ୍ୟୁ ହେଇଥାଏ, ମୁଁ ସେଠି ମେନସନ୍ କରିଦିଏ ମୁଁ ମୋ ମାମାଠୁ କୁକିଂ ଶିଖିଛି ଆଣ୍ଡ ମୋ ମାମା ଘରେ ସବୁ କୁକିଂ କରିଛି। ଇନଫ୍ୟାକ୍ଟ ଯେତେବେଳେ ଆମ ସୁଟିଂ ସେଟ୍ରେ ରଜ ପାଇଁକି ବି ପୋଡ଼ ପିଠା ପଠା ହେଇଥିଲା, ମାନେ ମୋ ଭାଇ ନେଇକି ଆସିଥିଲା, ଆକ୍ଚୁଆଲି ସେଇଟା କାକି ବନେଇଥିଲା। ତ ମୁଁ ସେଇଠି ସମସ୍ତଙ୍କୁ କହିଲି କି ସେଇଟା ମାମା ବନେଇଛି। ମାମା ବି ବନେଇଛି, କିନ୍ତୁ ଗୋଟେ ମାମା ବନେଇଥିଲା, ଗୋଟେ କାକି ବନେଇଥିଲା। ତ ମୁଁ ବେଶୀ କାଲି ମାମା ବିଷୟରେ ହିଁ କହିଦିଏ। ନୋ ଡାଉଟ୍ କି ମାମା ଖରାପ ରୋଷେଇ କରେ, ସେଇଆ ନୁହଁ, ମାମା ବହୁତ ଭଲ ରୋଷେଇ କରେ। ଆକ୍ଚୁଆଲି ମୁଁ ମଜା କରୁଥିଲି। ଆଣ୍ଡ ଏଇ ଖେଚେଡ଼ିଟା କାକି ବନେଇଛି ଆଣ୍ଡ ଏଇ ଡାଲିଟା ମାମା ବନେଇଛି। ସୋ ଡାଲିଟା ତୁ କାହିଁ ବନେଇଲୁ?
କାହିଁ ବନେଇଲି? ଖାଇବା ପାଇଁ ବନେଇଲି।
ଖାଇବା ପାଇଁ କି? ଡାଲି ତ ଭାତ ସହିତ ଖାଆନ୍ତି, ଖେଚେଡ଼ି ସହିତ ଡାଲି କିଏ ଖାଏ?
କାଳେ ଖାଇବୁ ବୋଲିକି ତତେ ଦେଲି, ନ ଖାଇଲେ ବଳ ହବ।
ଡାଲି ଖାଇଲେ କ'ଣ ହବ? ମୋର କ'ଣ ବଳ ନାହିଁ?
ନା।
ମୁଁ ଯାଉଛି, ମୁଁ ଖାଇବା ଫଟାଫଟ ଫଟାଫଟ ସାରିଦିଏ, because ଥଣ୍ଡା ହେଇଗଲେ ଭଲ ଲାଗିବନି। ହଁ, ମୁଁ ପୁରା ରେଡ଼ି ହେଇକି ସୁଟ୍କୁ ବାହାରି ସାରିଲା ପରେ ଆପଣମାନଙ୍କ ସହ କଥା ହେବି, ଯଦି ମୋ ପାଖେ ଟିକେ ବହୁତ ଟାଇମ୍ ମିଳିଲା ତ। Okay, so stay tuned with me. Tata, bye bye.
Yes, ମୁଁ ତ ଅଲରେଡ଼ି ସୁଟ୍ ପାଇଁ ବାହାରିକି ଆସି ସାରିଲିଣି ଆଣ୍ଡ ମୁଁ ଆଜି ବହୁତ ଖୁସି ଅଛି। ଆଗକୁ କ'ଣ ହେବ ଆପଣ ଦେଖନ୍ତୁ। ଦେଖନ୍ତୁ, ମାମୁନି ବାପା ବି ଆସି ବସି ସାରିଲେଣି ଆଣ୍ଡ ମୋ ଖୁସିର କାରଣଟା କ'ଣ, ସେଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି।
ସୋ ଏବେ ଆମେ ଯାଉଛୁ ସୁଟ୍କୁ ଆଣ୍ଡ ମୁଁ ତ ରେଡ଼ି ହେଇକି ଘରେ ଯାହା ହଙ୍ଗାମା କଲି, ଆପଣମାନେ ଦେଖି ସାରିଥିବେ ମୁଁ ଘରେ କ'ଣ କ'ଣ କରିକି ଆସିଲି। ସୋ ଏବେ ଫାଇନାଲି ମାମା ବହୁତ ଶାନ୍ତିରେ ଥିବ କି ମୁଁ ଘର ଛାଡ଼ିକି ଆସିଗଲି ଏବେ ସୁଟ୍କୁ, ତ ତାକୁ ହଇରାଣ କରିବାକୁ କେହି ବି ନଥିବେ। ବର୍ଷା ହେଇ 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 ଏବେ ବର୍ଷା ଛାଡ଼ିଲା। ତ ସୁଟ୍ରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହ କଥା ହେବି। ଟାଟା। ୟେସ୍, ମୋର ପ୍ୟାକଅପ୍ ହେଇଯାଇଛି ଆଣ୍ଡ ମୁଁ ଏବେ ଘରକୁ ଯାଉଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଅନ୍ଧାର ହେଇନି ଆଣ୍ଡ ଏଇଟା ମୋର ବହୁତ ଦିନ ପରେ ଜଲ୍ଦି ଟିକେ ପ୍ୟାକଅପ୍ ହେଲା, ତ ମୁଁ ବହୁତ ଖୁସି ଅଛି। ଆଣ୍ଡ ଘରକୁ ଗଲା ପରେ ବହୁତ ସାରା ମଜାମସ୍ତି କରିବା। ଆଣ୍ଡ ସକାଳୁ ମୁଁ କ'ଣ କ'ଣ କଲି ଆପଣମାନେ ତ ଦେଖିଛନ୍ତି। ପୁଣି ଘରକୁ ଗଲା ପରେ ମୋର ଖିଟପିଟ ଷ୍ଟାର୍ଟ ହେଇଯିବ। ତ ଠିକ୍ ଅଛି, ମୁଁ ଘରକୁ ଗଲା ପରେ ଆପଣମାନଙ୍କ ସହ କଥା ହେବି। ଟାଟା। ଆଇ, ତୁ ଆଜି ପୁରା ଜଳୁଛୁ।
ହଁ, ଜଳୁଛି ତ।
ସତ?
ଜଳିଯିବି ପୁରା।
ଆଉ ନା।
ଆଉ ଜଳୁଛି ମାନେ କଣ?
ହ୍ୟାଲୋ।
ହ୍ୟାଲୋ ନା।
ହ୍ୟାଲୋ, ହ୍ୟାଲୋ। ବହୁତ ଆଟିଟ୍ୟୁଡ୍। ବର୍ଷା ଏତେ ଜୋରେ ହେଉଛି। ନା ନା, ଛାଡ଼ିଗଲାଣି, ଜୋରେ ହଉନି। ଆଇ, ଶୁଣିଲୁ?
କଣ?
ମୋ ଆଖି ଖରାପ ହେଇଗଲାଣି।
ଆଖି ଖରାପ ହେଇଗଲାଣି?
ହଁ।
କେମିତି?
ଏଇ ଯୋଉ ମୋବାଇଲ ଚଲେଇ ଚଲେଇ।
ଏ ଦିନ ରାତି ତାର 24 ଘଣ୍ଟା ମୋବାଇଲ ଚଲା ହଉଛି, କାର ବନ୍ଦ ଅଛି। କାଲି ଜିତୁନୁ ସିମୁନୁ କେତେ ରାତି ଯାଇ ମୋବାଇଲ ଚଲାଉଥିଲ?
ମୁଁ ଗେମ୍ ଖେଳୁଥିଲି।
ସେଇ ଗେମ୍।
କହିଲି।
12ଟା ପୂର୍ବରୁ
କିନ୍ତୁ ସେ ସତ ଭାବିଦେଲା।
12ଟା ପୂର୍ବରୁ ଶୋଇପଡୁଛି ସିଏ ଆଗ ଶୋଇବ, ତା ପଛରେ ତୁ ଶୋଇବୁ।
ହଉ, ଘରକୁ ଗଲା ପରେ କଥା ହେବି।
ସିଏ 11, 11:30 ବେଳକୁ ଶୋଇପଡିଥିଲା।
ତ ହଁ, ସରି, ମୁଁ ଆପଣମାନଙ୍କୁ ଜଣେଇବାକୁ ଭୁଲି ଯାଇଛି।
ମୁଁ ତ 12ଟାରେ ଶୋଇପଡ଼ିଥିଲି, 12ଟା ବେଳକୁ ଶୋଇପଡ଼ିଥିଲି।
ଆକ୍ଚୁଆଲି ମୋର ସୁଟ୍ ପ୍ୟାକଅପ୍ ପରେ ମୁଁ ଯାଉ ହିଁ ଥିଲି, ତ ଆଈକୁ ବି ଆସିବାର ଥିଲା ଭୁବନେଶ୍ୱରରୁ, ତ ଆଈ ଅଲରେଡ଼ି ଆସିଯାଇଥିଲା। ତ ଏଇଠି ଓମ୍ପିରେ ଦେଖା ହେଇଗଲା, ତ ମୁଁ ତାଙ୍କୁ ରିସିଭ୍ କରିଦେଲି। ବହୁତ ଖୁସି ଯେହେତୁ ଆଜି ଆଈ ଆସିଯାଇଛି ଆଣ୍ଡ ଘରେ ଦୁଇଟା ବୁଢ଼ୀ, ଦୁଇଟା ବୁଢ଼ୀ ଘରେ।
ଗପିଲା, ଭିଡ଼ିଓ କଲା।
ପ୍ଲିଜ୍ କେହି ଖରାପ ଭାବିବେନି, ଏଇଟା ମୋର ପ୍ୟାର ବାଲା ଥିଲା, ମାନେ ଯାହା ବି କହିଲି। ତ ଘରେ ଯେହେତୁ ଦୁଇଟା ବୁଢ଼ୀ ମା ଅଛନ୍ତି, ମାନେ ମୋ ମା ଆଣ୍ଡ ଆଈ, ଘରେ ଆଜି ମୁଁ କ'ଣ କ'ଣ କରିବି ଆପଣମାନେ ଏବେଠୁ ଗେସ୍ କରିଦିଅନ୍ତୁ। ଓକେ, ମୁଁ ତ ଏବେଠୁ ଭାବି ସାରିଲିଣି କ'ଣ କ'ଣ କରିବି, ଆଉ ମୁଁ ଯାହା ଯାହା କରିବି ଆପଣଙ୍କୁ ମୁଁ ଟ୍ରାଏ କରିବି ଏଇ ବ୍ଲଗ୍ରେ ସେୟାର କରିବା ପାଇଁ, ନହେଲେ ମୋ ନେକ୍ସଟ ବ୍ଲଗ୍ରେ ସେୟାର କରିବା ପାଇଁ। ପ୍ଲିଜ୍ ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ। Stay tuned with me. Bye bye.
Video ତ ଆଜି କରୁଛୁ, କିନ୍ତୁ ଅପଲୋଡ କଲା ବେଳକୁ 4 ଦିନ ପରେ କରିବୁ।
ମୋ ଇଚ୍ଛା, ମୋ ଭିଡ଼ିଓ, ମୋ ବ୍ଲଗ୍, ମୋ ଚ୍ୟାନେଲ୍। I am right.